ବିଶ୍ୱରେ କରୋନା ଏବେ ଆତଙ୍କ ସୃଷ୍ଟି କରିଛି। ସାରା ବିଶ୍ୱ ଏବେ ଏହାର 37 ଦେଶକୁ ବ୍ୟାପି ସାରିଲାଣି। ମିଳିଥିବା ସୂଚନା ଅନୁଯାୟୀ ସାରା ପୃଥିବୀରେ ପ୍ରାୟ 1.5 ଲକ୍ଷ ଲୋକ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏବଂ ଏଯାଏ 5764 ଜଣଙ୍କର ମୃତ୍ୟୁ ହେଲାଣି। ସେପଟେ ଗୋଟିଏ ପରେ ଗୋଟିଏ ଦେଶ ଏହାକୁ ଜାତୀୟ ବିପତ୍ତି ବୋଲି ଘୋଷଣା କରୁଛନ୍ତି। ବ୍ରିଟେନରେ ଗତ 24 ଘଣ୍ଟାରେ କରୋନା ମୃତ୍ୟୁ ସଂଖ୍ୟା 11ରୁ 21କୁ ବୃଦ୍ଧି ପାଇଛି। ସେହିପରି ନେଦରଲ୍ୟାଣ୍ଡରେ କରୋନା ଆକ୍ରାନ୍ତ ସଂଖ୍ୟା 959କୁ ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇରାନ। ଗୋଟିଏ ଦିନରେ ଇରାନରେ ଗତକାଲି 97 ଜଣଙ୍କର ମୃତ୍ୟୁ ଘଟିଛି। ଦିନକ ପୂର୍ବରୁ ଇରାନରେ 85 ଜଣ ପ୍ରାଣ ହରାଇଥିବା ନେଇ ଘୋଷଣା କରାଯାଇଥିଲା। ତେବେ ଇରାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,729 ବୋଲି ଜଣାପଡ଼ିଛି। କରୋନାର ସ୍ଥିତିକୁ ନଜରରେ ରଖି ବିଭିନ୍ନ ଦେଶରେ ବିମାନ ଉଡ଼ାଣ ଉପରେ କଟକଣା ଲାଗୁ କରାଯାଇଛି।